ଆଦାନୀ ପୋର୍ଟ ପାଇଁ ଗର୍ବର ମୁହୂର୍ତ୍ତ। କେରଳର ଭିଜିଞ୍ଜମ ଆନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦରରେ ଲାଗିଲା ବିଶ୍ୱର ସବୁଠୁ ବଡ଼ କଣ୍ଟେନର ଜାହାଜ MSC IRINA। ବିଶ୍ୱର ଏହି ସର୍ବବୃହତ କଣ୍ଟେନର ସିପ୍କୁ ଗତ ମାର୍ଚ୍ଚ 2023ରେ ଲଞ୍ଚ କରାଯାଇଥିଲା, ଆଉ ଏହା ଏପ୍ରିଲ 2023ରେ ନିଜର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ଏହି ଜାହାଜ କେରଳର ଭିଜିଞ୍ଜମ ଇଣ୍ଟରନ୍ୟାସନାଲ ସି ପୋର୍ଟରେ ପହଞ୍ଚିଛି। ଦକ୍ଷିଣ ଏସିଆର କୌଣସି ପୋର୍ଟକୁ ଏହି ଜାହାଜ ଆସିବା ପ୍ରଥମ, ଯେଉଁଥିରେ ଭାରତ ଲାଗି ଏହା ବଡ଼ ସଫଳତା ବୋଲି କୁହାଯାଉଛି। 20 ଫୁଟ ଇକ୍ୱିଭାଲାଣ୍ଟ ୟୁନିଟ୍ ହିସାବରେ ଏହି ଜାହାଜକୁ ବିଶ୍ୱର ସବୁଠୁ ବଡ଼ ଜାହାଜ ବୋଲି କୁହାଯାଉଛି, ଯାହାର ମୋଟ ପରିବହନ କ୍ଷମତା 24,346 ଟିଇୟୁ। ଅର୍ଥାତ୍ ଗୋଟିଏ ଥରରେ ଏହି ଜାହାଜରେ 24,346 ଟିଇୟୁ ପରିବହନ ହୋଇପାରିବ, ଯାହାର ଲମ୍ବ 399.9 ମିଟର ଏବଂ ଚଉଡ଼ା 61.3 ମିଟର, ଯାହାର ତୁଳନା ଆମେ ଏମିତି କରିପାରିବା ଯେ ଏହା ଲମ୍ବରେ ଫିଫାର ଏକ ଷ୍ଟାଣ୍ଡାର୍ଡ ଫୁଟବଲ ପଡ଼ିଆଠୁ 4 ଗୁଣା ଅଧିକା। ଏହି ଜାହାଜ ଏସିଆ ଏବଂ ୟୁରୋପ ମଧ୍ୟରେ ମାଲ ପରିବହନ ପାଇଁ ବିଶେଷ କରି ଡିଜାଇନ୍ କରାଯାଇଛି, ଯାହାଫଳରେ ଏହି ଜାହାଜରେ ଅଧିକରୁ ଅଧିକ କଣ୍ଟେନର ସହ ଲମ୍ବା ସମୁଦ୍ର ପଥରେ ପହଞ୍ଚାଇ ପାରିବ। ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦରକୁ ଗତ ମେ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଏହି ପୋର୍ଟ ଭାରତର ପ୍ରଥମ ଗ୍ରୀନଫିଲ୍ଡ ଡିପ୍ ସି ପୋର୍ଟ, ଯାହାକି ଅଲ୍ଟ୍ରା ଲାର୍ଜ କଣ୍ଟେନର ଭେସେଲକୁ ମ୍ୟାନେଜ୍ କରିପାରିବ। ବିଶେଷଜ୍ଞଙ୍କ ଅନୁସାରେ MSC IRINA ଭଳି ଜାହାଜ ଭାରତରେ କୌଣସି ଏକ ସାମୁଦ୍ରିକ ବନ୍ଦରକୁ ଆସିବା ଏହି ସଂକେତ ଦେଉଛି ଯେ ଦେଶ ସାମୁଦ୍ରିକ ବନ୍ଦର କ୍ଷେତ୍ରରେ ଏକ ନୂଆ ସଶକ୍ତ ଭୂମିକା ନିର୍ବାହ ନେଇ ଆଗକୁ ବଢ଼ୁଛି, ଯାହାଫଳରେ ଭାରତର ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର କ୍ଷମତା ଏବଂ ବିଶ୍ୱ ଲଜିଷ୍ଟିକ୍ରେ ଭାରତର ସ୍ଥିତି ମଜବୁତ ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।